ଥିଲା ବିମୁଦ୍ରୀକରଣ ନିଷ୍ପତ୍ତି। 2016ରେ କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ ଠିକ୍ ଥିଲା ବୋଲି କହିଲେ ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ବିରୋଧରେ ଥିବା ବିଭିନ୍ନ ପିଟିସନ ଉପରେ ଶୁଣାଣି କରି ରାୟ ଶୁଣାଇଲେ 5 ଜଣିଆ ଖଣ୍ଡପୀଠ। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା, ହୋଟେଲ କର୍ମଚାରୀଙ୍କୁ ଜେରା। ସେପଟେ ରାୟଗଡ଼ା ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନୂଆବର୍ଷରେ ଦିଲ୍ଲୀରେ ଜଘନ୍ୟ କାଣ୍ଡ। ସ୍କୁଟି ସହ ଯୁବତୀଙ୍କୁ 4 କିଲୋମିଟର ଘୋଷାରି ନେଲା କାର। କାରରେ ଥିବା 5 ଅଭିଯୁକ୍ତ ଗିରଫ। ପୋଷ୍ଟମର୍ଟମ ପାଇଁ 3 ଜଣିଆ ଡାକ୍ତରୀ ଟିମ୍ ଗଠିତ। କାର ଏବଂ ସ୍କୁଟିକୁ ଯାଞ୍ଚ କଲା ଫରେନ୍ସିକ୍ ଟିମ୍। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 17 ବର୍ଷ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳନ। ପାରମ୍ପରିକ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରା। ମେକ୍ସିକୋର ଏକ ଜେଲରେ ବନ୍ଧୁକଧାରୀଙ୍କ ଆକ୍ରମଣ। ଅନ୍ଧାଧୁନ ଫାୟାରିଂରେ 14 ଜଣ କଏଦୀଙ୍କ ମୃତ୍ୟୁ, 13 ଜଣ ଗୁରୁତର ଆହତ, 4 ଜଣ ବନ୍ଧୁକଧାରୀ ଗିରଫ। ଜାନୁଆରୀ 4ରୁ 14 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। କେତେ ବଢ଼ିଛି କୁମ୍ଭୀର ସଂଖ୍ୟା, ଗଣନା ପରେ ହେବ ସ୍ପଷ୍ଟ।